ମହାବିଷୁବ ସଂକ୍ରାନ୍ତି ହିନ୍ଦୁ ଧାର୍ମିକ ପରମ୍ପରାରେ ଏକ ବଡ଼ ପର୍ବ। ଆମ ରାଜ୍ୟରେ ଏହାକୁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବେ ଗ୍ରହଣ କରାଯାଏ। ଓଡ଼ିଆ ପଞ୍ଜିକାର ଗଣନା ଅନୁଯାୟୀ ଏହା ହେଉଛି ବର୍ଷର ପ୍ରଥମ ଦିନ। ଆଜି ମେଷ ରାଶିରେ ରବି ଅବସ୍ଥାନ କରୁଥିବାରୁ ଏହାକୁ ମେଷ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ଓଡ଼ିଶାରେ ଏହା ପଣା ସଂକ୍ରାନ୍ତି ଭାବେ ଲୋକପ୍ରିୟ। ଆଜି ଦିନରେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ପଣା ଭୋଗ କରାଯାଇଥାଏ। ଏହା ଆମର ସାମାଜିକ, ଆଧ୍ୟାତ୍ମିକ ଓ ପାରିବାରିକ ଭିତ୍ତିଭୂମିକୁ ସୁଦୃଢ଼ କରୁଥିବା ପର୍ବ। ଶ୍ରୀକ୍ଷେତ୍ର ପୁରୀର ଜାଗା ଆଖଡ଼ାରେ ଆଜିର ଦିନରେ ପଣାର ଆସର ଜମିଥାଏ। ତ ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଏବଂ ପବିତ୍ର ଅବସରରେ, ପବିତ୍ର ଦିନରେ ଆଜି ଆମେ ଦେଖୁଛେ ପୁରା ରାଜ୍ୟ ଉତ୍ସବମୁଖର ହୋଇପଡ଼ିଛି ଏବଂ ବିଭିନ୍ନ ଦେବାଳୟରେ, ବିଭିନ୍ନ ମନ୍ଦିରରେ କେମିତି ବର୍ତ୍ତମାନ ସମୟରେ ଚିତ୍ର ରହୁଛି, ସେ ସ୍ଥିତି ମଧ୍ୟ ପରଖିବା। କିନ୍ତୁ ଆମେ ସକାଳୁ ଦେଖିଲେ କେମିତି ପୁରୀ ଶ୍ରୀମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। କେବଳ ପୁରୀରେ ନୁହେଁ, ରାଜ୍ୟର କୋଣ ଅନୁକୋଣରେ ଥିବା ସମସ୍ତ ଦେବାଳୟରେ, ମନ୍ଦିରରେ ଆଜି କିଛି ଏଭଳି ଆଧ୍ୟାତ୍ମିକ ପରିବେଶ ଆମେ ଦେଖିବାକୁ ପାଉଛେ। ସମସ୍ତେ ଆସୁଛନ୍ତି, ମନ୍ଦିରକୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କ ଆଶୀର୍ବାଦ ନେଉଛନ୍ତି। ଆଜି ହେଉଛି ପବିତ୍ର ଦିନ, ସମସ୍ତଙ୍କର ଅପେକ୍ଷା ରହିଥାଏ ଓଡ଼ିଆ ନବବର୍ଷକୁ। ଏ ପରିପ୍ରେକ୍ଷୀରେ ଆଜି ପଣାର ଆସର ଜମିଛି ଘରେ ଘରେ। ସମସ୍ତେ ଆଜି ଆନନ୍ଦ ଉଲ୍ଲାସର ସହିତ ଏ ପବିତ୍ର ଅବସରକୁ, ପବିତ୍ର ପର୍ବକୁ ପାଳନ କରୁଛନ୍ତି ଏବଂ ମନ୍ଦିର ଯାଇ ଶୁଭ ମନାସୁଛନ୍ତି, ପ୍ରଭୁଙ୍କ ଆଶୀର୍ବାଦ ନେଉଛନ୍ତି। ବିଭିନ୍ନ ଦେବାଳୟରେ ଲମ୍ବା ଧାଡ଼ି ଆମେ ଦେଖିବାକୁ ପାଉଛେ ଏବଂ ଆମେ ଦେଖିଲେ ପୁରୀରେ କେମିତି ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଏବଂ ଜାଗା ଆଖଡ଼ାରେ ମଧ୍ୟ କୁସ୍ତିର ଅଭ୍ୟାସ କଥା ଆମେ ଦେଖିବାକୁ ପାଇଲେ, ପଣାର ଆସର କଥା ମଧ୍ୟ ଦେଖିବାକୁ ପାଇଲେ। ସବୁ ଜାଗାରେ ସବୁଠି ଆଜି ଏଭଳି ଚିତ୍ର ଆମେ ଦେଖିବାକୁ ପାଉଛେ। ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ପୁରା ରାଜ୍ୟରେ। ତ ସମ୍ବଲପୁର, ବ୍ରହ୍ମପୁର ଏ ସମ୍ପର୍କିତ କଥା ଦେଖିବା ଯେ କିଭଳି ଭାବରେ ସମ୍ବଲପୁରରେ, ବ୍ରହ୍ମପୁରରେ ଚିତ୍ର ରହିଛି। ପ୍ରଥମେ ଯିବା ଆଲୋକ ପାଖକୁ, ବ୍ରହ୍ମପୁର ଯିବା। ଆଲୋକ, ବ୍ରହ୍ମପୁରରେ କେମିତି ଆପଣ ଚିତ୍ର ଦେଖନ୍ତି? କେମିତି ବର୍ତ୍ତମାନ ସମୟରେ ଏ ପବିତ୍ର ପର୍ବରେ ସମସ୍ତେ ନିଜକୁ ନିମଗ୍ନ କରିଛନ୍ତି?
ନିହାତି ଭାବେ ଦେଖନ୍ତୁ, ଗୋଟିଏ ଦିନରେ ଯେଉଁଭଳି ଭାବେ ନୂଆ ବର୍ଷ, ତା ସହିତ ହନୁମାନଙ୍କ ଜୟନ୍ତୀ, ତା ସହିତ ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ ମେରୁ ଚାଲିଥିଲା, ଦଣ୍ଡଯାତ୍ରା ଚାଲିଥିଲା, ତାହାର ମଧ୍ୟ ଆସି ଶେଷ ହୋଇଛି। ଗଞ୍ଜାମ ଜିଲ୍ଲାରେ ଯଦି ଆମେ କହିବା ଗାଁଠୁ ସହରୀ ସବୁଠି ଉତ୍ସବ ମୁଖର। ଏପରିକି ଯେଉଁ ହନୁମାନ ମନ୍ଦିର କଥା ଯେଉଁ କୁହାଯାଉଛି, ବିଭିନ୍ନ ହନୁମାନ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ହନୁମାନ 108 ହନୁମାନ ଚାଳିଶା ମଧ୍ୟ ପଢ଼ୁଛନ୍ତି। ଆପଣ ଦେଖୁଥିବେ, ବର୍ତ୍ତମାନ ତ ରହିଛୁ ଲାଞ୍ଜିପୁରର ଏକ ହନୁମାନ ମନ୍ଦିରରେ ରହିଛୁ। ଆପଣ ଦେଖୁଥିବେ କିଭଳି ଭାବେ ଭକ୍ତଙ୍କ ଭିଡ଼ ସକାଳୁ ଆରମ୍ଭ ହୋଇସାରିଛି। ତା ସହିତ କେବଳ ହନୁମାନ ମନ୍ଦିର ନୁହେଁ, ତା ସହିତ ଯେହେତୁ ଆଜି ସଂକ୍ରାନ୍ତି ରହିଛି, ବିଷୁବ ସଂକ୍ରାନ୍ତି ରହିଛି, ଶିବ ମନ୍ଦିର କଥା କହିବା, ଯେଉଁ କାଳୀ ମନ୍ଦିର କଥା କହିବା, ଯେଉଁ ଦଣ୍ଡଯାତ୍ରା ଶେଷ ହେଉଛି, ସବୁଠି ଆଜି ଗୋଟିଏ ଭିଡ଼ ଦେଖିବାକୁ ମିଳୁଛି। ଆମ ସହିତ ଅଛନ୍ତି ଏଇ ମନ୍ଦିରର କିଛି ସଦସ୍ୟ ଅଛନ୍ତି, ପଚାରିବା। ଦେଖନ୍ତୁ ଆଜି କିଭଳି ଭାବେ ବ୍ୟବସ୍ଥା କରାଯାଉଛି, ଭକ୍ତମାନଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି, କ'ଣ ରହିଛି?
ଜୟ ଶ୍ରୀରାମ। ଆଜି ସକାଳ 4ଟାରୁ ଭଗବାନଙ୍କ ନୀତିକାନ୍ତି ନିୟମ ପ୍ରକାରେ ଆରମ୍ଭ ହୋଇଛି ଏବଂ ତା ସହିତ ଦେଖୁଥିବେ ଆପଣ ହନୁମାନ ଚାଳିଶା ପାରାୟଣ ଚାଲିଛି ଏବଂ ଲୋକଙ୍କର ପ୍ରବଳ ଭିଡ଼, ତା ସଙ୍ଗେ ସଙ୍ଗେ ପଣା ମଧ୍ୟ ବଣ୍ଟନ ଚାଲିଛି। ଖରା ସତ୍ତ୍ୱେ ଲୋକ ପ୍ରବଳ ଆଗ୍ରହର ସହିତ ଆସି ଭଗବାନ ହନୁମାନଙ୍କ ଦର୍ଶନ କରି ଖୁସିରେ ଯାଉଛନ୍ତି।
ଦେଖନ୍ତୁ, ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା।
ପ୍ରସାଦ ସେବନର ମଧ୍ୟ ଘଣ୍ଟାଠୁ 2ଟା ଭିତରେ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରହ୍ଲାଦ ନାଟକ ମଧ୍ୟ 2ଟା ପରେ ଅନୁଷ୍ଠିତ ହେବ।
ପ୍ରହ୍ଲାଦ ନାଟକ ମଧ୍ୟ ପରିବେଷଣ ହେବ। ଆପଣ ଦେଖୁଥିବେ, ମୁଁ କ୍ୟାମେରା ପର୍ସନକୁ ସେଇ ଚିତ୍ର ଦେଖିବାକୁ କହିକି ଯେଉଁ ଭକ୍ତଙ୍କ ଭିଡ଼ ରହିଛି। ମ୍ୟାଡ଼ାମ୍ ଦେଖନ୍ତୁ, ଆଜି ଗୋଟିଏ ଦିନରେ ତିନି ତିନିଟି ପର୍ବ ପଡ଼ିଛି, କିଭଳି ଭାବେ ଆଜି ପାଳନ କରୁଛନ୍ତି?
ଆଜି ତ ଶ୍ରଦ୍ଧାଳୁମାନଙ୍କର ହନୁମାନଙ୍କର ଆଜି ଜୟନ୍ତୀ, ସେଥିପାଇଁ ଆଜି ପ୍ରବଳ ଭିଡ଼ ଚାଲିଛି।
ତା ସହିତ ଦଣ୍ଡଯାତ୍ରା ମଧ୍ୟ ଆଜି ଶେଷ।
ଆଜି ବିଷୁବ ଓଡ଼ିଶାର ବିଷୁବ ପଣା ସଂକ୍ରାନ୍ତି।
ନିହାତି ଭାବେ। ମ୍ୟାଡ଼ାମ୍ କ'ଣ କହିବେ, ଆଜି କିଭଳି ଭାବେ ପାଳନ କରୁଛନ୍ତି, ଆଜିର ଦିନଟି କିଭଳି ଦେଖୁଛନ୍ତି ମ୍ୟାଡ଼ାମ୍? ଯାହାକି ଗୋଟିଏ ଦିନରେ ହନୁମାନଙ୍କ ଜୟନ୍ତୀ ରହିଛି, ତାପରେ ଦଣ୍ଡଯାତ୍ରା ଶେଷ ହେଉଛି।
ଆଜି ତ ଗୋଟେ ବଡ଼ ଦିନ, ହିନ୍ଦୁମାନଙ୍କର ନବବର୍ଷ, ହନୁମାନ ଜୟନ୍ତୀ, ସମସ୍ତେ ପୁରା ମହାସମାରୋହରେ ପାଳନ କରୁଛନ୍ତି।
ନିହାତି ଭାବେ। କ'ଣ କହିବେ, କିଛି ଯୁବପିଢ଼ି ଅଛନ୍ତି, ପଚାରିବା। ଦେଖନ୍ତୁ, ଗୋଟେ ହନୁମାନ ଜୟନ୍ତୀ, ଗୋଟିଏ ଯୁବପିଢ଼ି ତ ବହୁତ ଗୋଟେ ଆଗ୍ରହ ପ୍ରକାଶ କରନ୍ତି ହନୁମାନଙ୍କ ଜୟନ୍ତୀ। 108 ହନୁମାନ ଚାଳିଶା ପଢ଼ିଲ ନା କ'ଣ ରହିଲା ଆଜି? ହନୁମାନ ଚାଳିଶା ପଢ଼ିଲ ନା କ'ଣ?
ଏବେ ତ ମୁଁ ଆସିଛି, ଦେଖିବା ପଢ଼ିବି।
କିଭଳି ଭାବେ ଆଜି କେମିତି ମନ୍ଦିରକୁ କେତେବେଳେ ଆସିଲ, କେମିତି ଆଜି ହନୁମାନ ଜୟନ୍ତୀ ପାଳନ କରୁଛ?
ଆଜି ମନ୍ଦିରକୁ ହନୁମାନ ଚାଳିଶା ବହୁତ ଭଲ ଭାବରେ ପଢ଼ିଲି ଆଉ 108 ଥର ପଢ଼ିଲି। ତାପରେ ହନୁମାନ ଭୋଗ ଦେବାକୁ ଯାଉଛି।
ଆଜି ଓଡ଼ିଆ ନୂଆ ବର୍ଷ କିଭଳି ଭାବେ ପାଳନ କରୁଛ? ଇଂରାଜୀ ନବବର୍ଷ ତ ପାଳନ କରୁଛନ୍ତି, ଓଡ଼ିଆ ନୂଆ ବର୍ଷ କିଭଳି ପାଳନ?
ବହୁତ ଭଲ ଭାବରେ ପାଳନ କରୁଛି ଆଜି।
ନିହାତି ଭାବେ ଶୁଣୁଥିଲେ ପ୍ରିୟରଞ୍ଜନ, ଯେଭଳି ଭାବେ ଯେଉଁ ଭକ୍ତମାନେ ରହିଛନ୍ତି, ଭକ୍ତମାନଙ୍କ ଭିଡ଼ ତ ଦେଖିବାକୁ ମିଳୁଛି, ତା ସହିତ ଓଡ଼ିଆ ନୂଆ ବର୍ଷ ରହିଛି, ଓଡ଼ିଆ ନୂଆ ବର୍ଷ ସମେତ
ବିଲକୁଲ ଆଲୋକ, ଭକ୍ତଙ୍କର ଭିଡ଼ ଆମେ ଦେଖିବାକୁ ପାଉଛେ ଏବଂ ଇଏ ବ୍ରହ୍ମପୁରର କଥା। ସମ୍ବଲପୁର ଯିବା, ଲିପନ ହୋତା ମଧ୍ୟ ଆମ ସହିତ ଅଛନ୍ତି। ଲିପନ, ସମ୍ବଲପୁରରେ ହନୁମାନ ଜୟନ୍ତୀକୁ ନେଇକି ସବୁବେଳେ ଗୋଟେ ସ୍ୱତନ୍ତ୍ରତା ଥାଏ, ଗୋଟେ ନିଆରାପଣ ଥାଏ। ଏଥର ଆପଣ କେମିତି ଦେଖନ୍ତି ସେ ସ୍ୱତନ୍ତ୍ରତା?
ଦେଖନ୍ତୁ ପ୍ରିୟ, ଆମେ ବ୍ରୁକ୍ସିଲ ହନୁମାନ ମନ୍ଦିରରେ ଅଛୁ ବର୍ତ୍ତମାନ। ଏଠି ତ ଭକ୍ତଙ୍କର ଭିଡ଼ ଲାଗିଛି, ସମସ୍ତେ ସକାଳୁ ସକାଳୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ସମୟ ଦେଖନ୍ତୁ ପାଖାପାଖି 11ଟା, ପାଖାପାଖି 11:30 ହେଲାଣି, ତଥାପି ସମସ୍ତ ମାନେ ଏପର୍ଯ୍ୟନ୍ତ ଧାଡ଼ି ଅଛି, ଭିଡ଼ ଅଛନ୍ତି ଏବଂ ମନ୍ଦିରକୁ ଆସୁଛନ୍ତି ହନୁମାନଙ୍କର ଦର୍ଶନ କରିବା ପାଇଁ। କାରଣ ସମ୍ବଲପୁର ଏହି ମନ୍ଦିର ଅନେକ ପ୍ରସିଦ୍ଧି ଲାଭ କରିଛି ବା ଯଦି କହିବା ଏଇଠି ସବୁବେଳେ ଭିଡ଼ ଲାଗିଥାଏ, କିନ୍ତୁ ଯେହେତୁ ଆଜି ଏକ ସ୍ୱତନ୍ତ୍ର ଦିବସ ସେଥିପାଇଁ ଅଧିକ ଭିଡ଼ ଲାଗିଛନ୍ତି। ଏବଂ ଆପଣ ଯାହା କହୁଥିଲେ ଯେ ହନୁମାନ ଜୟନ୍ତୀ ଯେତେବେଳେ ଆସେ ସମସ୍ତଙ୍କର ନଜର ସମ୍ବଲପୁର ଉପରେ ଥାଏ। ଯେତେବେଳେ ସମୟ ଗତି କରିବ ବା ସମୟ ବିତିବ ଏବଂ ସନ୍ଧ୍ୟା ଆସିବ, ସେହି ସମୟରେ ସମସ୍ତେ ଦେଖିବେ ସମ୍ବଲପୁର ଗୋଟେ ନୂଆ ରଙ୍ଗରେ ପରିଣତ ହେଇଯିବ, ଗେରୁଆ ରଙ୍ଗରେ ପରିଣତ ହେଇଯିବ। କାରଣ ଲକ୍ଷାଧିକ ଯେଉଁ ଭକ୍ତ ଅଛନ୍ତି, ଲକ୍ଷାଧିକ ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, ସମସ୍ତଙ୍କର ଗୋଟେ ଶୋଭାଯାତ୍ରା ବାହାରେ, ଲକ୍ଷ ଲକ୍ଷ ଲୋକଙ୍କର ଯେଉଁ କୁହନ୍ତି ଶୋଭାଯାତ୍ରା ବାହାରେ, ଆଖଡ଼ା ପ୍ରଦର୍ଶନ ହୁଏ। ଏବଂ କେବଳ ଆଖଡ଼ା ପ୍ରଦର୍ଶନ ହୁଏ ନାହିଁ, ଯଦି କହିବା ସମ୍ବଲପୁର ବାହାରୁ ବା ବିଭିନ୍ନ ଜିଲ୍ଲାର ଅନେକ ଯେଉଁ ରହିଛନ୍ତି ସାଂସ୍କୃତିକ ଦଳ, ସେମାନେ ଆସିବେ, ତାଙ୍କର କଳା କୌଶଳ ପ୍ରଦର୍ଶନ କରିବେ। ଏବଂ ଆପଣ ଇଏ ଦେଖିପାରୁଥିବେ ବର୍ତ୍ତମାନ ଆମେ ଯେଉଁ ପୂଜକ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେତେବେଳୁ ଆରମ୍ଭ ହେଲାଣି ପୂଜା କାର୍ଯ୍ୟ, କେତେବେଳୁ ଆରମ୍ଭ ହେଲାଣି ଏବଂ ଆଜି କ'ଣ ସ୍ୱତନ୍ତ୍ର ବିଧି ରହିଛି?
ସକାଳ 6ଟାରୁ ଆଜି ହନୁମାନ ଯଜ୍ଞ ହେବ।
ଏଇଠୁ କେତେବେଳୁ ଶୋଭାଯାତ୍ରା ବାହାରିବ ଏଠିକି ଆସିବ?
ସନ୍ଧ୍ୟା 6ଟା।
ନିଶ୍ଚିତ ଭାବରେ ଶୁଣୁଥିଲେ, ସନ୍ଧ୍ୟା 6ଟାରୁ ଏଠୁ ଶୋଭାଯାତ୍ରା ବାହାରିବ ଏବଂ ଶୋଭାଯାତ୍ରା ନଗର ପରିକ୍ରମା କରିବ। ଯେଉଁ 41ଟି ୱାର୍ଡ ଅଛି, ପ୍ରତି ୱାର୍ଡରୁ ଗୋଟେ ଗୋଟେ ଶୋଭାଯାତ୍ରା ବାହାରିବ, ବିଭିନ୍ନ ମନ୍ଦିରରୁ ଶୋଭାଯାତ୍ରା ବାହାରିବ ଏବଂ ଏକାଠି ହୋଇ ସମସ୍ତେ ଗୋଟିଏ ସ୍ଥାନକୁ ଯିବେ। ତେବେ ନିଶ୍ଚିତ ଭାବରେ ସମ୍ବଲପୁର ହନୁମାନ ଜୟନ୍ତୀ ଏଇଥିପାଇଁ ସ୍ୱତନ୍ତ୍ରତା ଲାଭ କରେ, କାରଣ ଯଦି କହିବା ଗୋଟେ ବିରାଟ ବଡ଼ ଶୋଭାଯାତ୍ରା ସାଙ୍ଗକୁ ଯାତ୍ରା ଅନୁଷ୍ଠିତ ହେଇଥାଏ ଏବଂ ସେଥିରେ ନେତା, ଜନତା, ଶ୍ରଦ୍ଧାଳୁ ସମସ୍ତେ ସାମିଲ ହେଇଥାନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ବିଧାୟକ ଜୟନାରାୟଣ ମିଶ୍ର ହୁଅନ୍ତୁ, ସମସ୍ତେ ଆସିବେ ଆଜି, ସମସ୍ତେ ସାମିଲ ହେବେ। ଏବଂ ଯେହେତୁ ଆଜି ପଣା ସଂକ୍ରାନ୍ତି ମଧ୍ୟ ଅଛି, ଆଜି ଯେଉଁ କଥା କହୁଥିଲେ ପଣା ସଂକ୍ରାନ୍ତି ମଧ୍ୟ ଅଛି, ସମସ୍ତଙ୍କର ଉତ୍ସାହ ବଢ଼ିଛି। ଏବଂ ଇଏ ଦେଖିପାରୁଥିବେ ଭକ୍ତମାନେ ଆସିଛନ୍ତି, ଦର୍ଶନ କରିବା ପାଇଁ ଆସିଛନ୍ତି, ବ୍ରୁକ୍ସିଲ ହନୁମାନ ମନ୍ଦିରକୁ ଆସିଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି ଅତି ଶାନ୍ତି ଶୃଙ୍ଖଳାର ସହିତ। ଏବଂ ସୁରକ୍ଷା ବ୍ୟବସ୍ଥା ଯଦି କଥା କହିବା, ଯେହେତୁ ଗୋଟେ ସମ୍ବେଦନଶୀଳ ସ୍ଥାନ କୁହାଯାଏ ସମ୍ବଲପୁରକୁ, ହନୁମାନ ଜୟନ୍ତୀ ପାଇଁ ପାଖାପାଖି 52 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, 180ରୁ ଅଧିକ ଅଫିସର ଜଗିଛନ୍ତି ଏବଂ ନିଜେ ଏଡିଜି ମଧ୍ୟ ଆସିଛନ୍ତି। ଏଡିଜି ଏଠି ନେତୃତ୍ୱ ନେଉଛନ୍ତି ସୁରକ୍ଷା ବ୍ୟବସ୍ଥାର। ତେବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ପ୍ରତିଟି ପ୍ରିକସନ ଯଦି କହିବା, 2-3 ଦିନ ମଧ୍ୟରେ ପୋଲିସ ବିଭିନ୍ନ ଜାଗାକୁ ସାନିଟାଇଜ କରିଛି, କଡ଼ାକଡ଼ି ଚେକିଂ କରାଯାଇଛି। ଏବଂ ବର୍ତ୍ତମାନ କେମିତି ଦର୍ଶକ ଭକ୍ତମାନେ କେମିତି ସୁରୁଖୁରୁରେ ଦର୍ଶନ କରିପାରିବେ, କେମିତି ସମସ୍ତେ ଆସିବେ, ଭଗବାନଙ୍କ ସହିତ ଦେଖା କରିପାରିବେ, ଦର୍ଶନ କରିପାରିବେ, ଆଳତି ଦେଇପାରିବେ, ପ୍ରସାଦ ଅର୍ପଣ କରିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ରାମନବମୀରେ ମଧ୍ୟ ଯେହେତୁ ସାମ୍ନାରେ ରାମ ମନ୍ଦିର ମଧ୍ୟ ଅଛି, ଏଠି ରାମ ମନ୍ଦିର ଏବଂ ଅପୋଜିଟ୍ ସାଇଡ୍ ହନୁମାନ ମନ୍ଦିର ଅଛି, ଏଇଠିକି ଆସୁଛନ୍ତି ଭକ୍ତମାନେ, ଦର୍ଶନ କରୁଛନ୍ତି, ଭଗବାନଙ୍କୁ ମନ ଖୋଲି ଦେଖୁଛନ୍ତି। କିଛି ପ୍ରତିକ୍ରିୟା ନେବା, ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ପ୍ରତିବର୍ଷ ହନୁମାନ ଜୟନ୍ତୀରେ ସମ୍ବଲପୁର ଉପରେ ସମସ୍ତଙ୍କର ନଜର ଥାଏ, ଏଥର କ'ଣ ସ୍ୱତନ୍ତ୍ର ଲାଗୁଛି ଏବଂ ଆପଣ କେତେବେଳୁ ଆସିଲେଣି, ଦର୍ଶନ କଲେଣି?
ଏ ବର୍ଷ ଅନ୍ୟ ବର୍ଷ ଅପେକ୍ଷା ବହୁତ ଭଲ ଅଛି। ଆଉ ମୁଁ ତ ଏବେ ଆସିଛି ଜଷ୍ଟ, ଆଉ ଅନ୍ୟ ବର୍ଷ ଅପେକ୍ଷା ଏଇ ବର୍ଷ ଟିକେ ବହୁତ ଉତ୍ସାହ ସହିତ ହେବ, ଆଉ ଆଗକୁ ବି ସବୁ ବର୍ଷ ଏମିତି ଭଲ ହେଇ ଚାଲିଥିବ।
ଆଜି ସନ୍ଧ୍ୟାରେ ଯେଉଁଭଳି ଭାବରେ ଯାତ୍ରା ବାହାରିବ, ଶୋଭାଯାତ୍ରା ହେବ, ପୁରା ଗୋଟେ ଗେରୁଆମୟ ସମ୍ବଲପୁରରେ ପରିଣତ ହେଇଯିବ, କେତେ ଉତ୍ସାହିତ ଅଛନ୍ତି ତାକୁ ଦେଖିବା ପାଇଁ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଦେଖୁଛନ୍ତି, କ'ଣ କହିବେ ସମ୍ବଲପୁରବାସୀ?
ସମ୍ବଲପୁରବାସୀ ତ ବହୁତ ଖୁସି। ଆର ବର୍ଷ ଯେତିକି ଖୁସି ଥିଲେ ଏଇ ବର୍ଷ ଆହୁରି ବହୁତ ଖୁସି ଅଛନ୍ତି। ଆର୍ ଆଗକୁ ବି ଏମିତି ସବୁ ବର୍ଷ ଉତ୍ସାହ ସହିତ ଆଗକୁ ବଢି ଚାଲିଯିବ।
ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି ଏବଂ କେତେବେଳେ ଆସିଛନ୍ତି ଦର୍ଶନ କରିବା ପାଇଁ, ସପରିବାର ଆସିଛନ୍ତି, କ'ଣ କହିବେ, ବ୍ୟବସ୍ଥା କେମିତି ଅଛି ଏବଂ ବ୍ରୁକ୍ସିଲ ମନ୍ଦିର କାହିଁକି, ଅନ୍ୟାନ୍ୟ ମନ୍ଦିର ଅଛି, ଏଠିକି କାହିଁକି ଅଧିକ ଭକ୍ତ ଆସିଥାନ୍ତି?
ମୁଁ ସମ୍ବଲପୁରରୁ ଆସିଛି। ଆମେ ସବୁ ବର୍ଷ ମନ୍ଦିରକୁ ଦର୍ଶନ କରି ଆସିଥାଉ। ଆଜି ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ଆମର ଏଇଟା ବହୁତ ପୁରାତନ ମନ୍ଦିର, ସମସ୍ତେ ଏଠିକି ଆସନ୍ତି ମାନେ ନିଜର ମନସ୍କାମନା ପୂର୍ଣ୍ଣ ହେବ ବୋଲିକରି।
ଆପଣ ବି ନିଜେ ମନସ୍କାମନା ନେଇକି ଆସିଛନ୍ତି?
ଆଉ ଦେଖନ୍ତୁ, ଭଗବାନ ପାଖରେ ସମସ୍ତଙ୍କର ଗୋଟେ ଗୁହାରି ଥାଏ ଆଉ ସମସ୍ତେ ମାନେ ମାନସିକ କରି ଆସନ୍ତି। ତ ଭଗବାନ ହେଲା ବିଶ୍ୱାସ, ସେଥିପାଇଁ ଆମେ ମନ୍ଦିରକୁ ଆସିଥାଉ।
ବହୁତ ସୁନ୍ଦର କଥା କହୁଥିଲେ ଭଗବାନ ମାନେ ବିଶ୍ୱାସ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ଆଜି ସମ୍ବଲପୁରକୁ ଦେଖିବା ଯଦି, ଗୋଟେ ସାଂସ୍କୃତିକ ମାହୋଲ, ଗୋଟେ ପାରମ୍ପରିକ ମାହୋଲ ଲାଗୁଛି, ପୁରା ସମ୍ବଲପୁର ଗେରୁଆମୟ ହେଇଯାଇଛି। ଆଜି ବ୍ରୁକ୍ସିଲ ମନ୍ଦିରଙ୍କୁ ଭକ୍ତଙ୍କର ଭିଡ଼ ଲାଗୁଛି, କ'ଣ କହିବେ, କେତେ ଉତ୍ସାହିତ ଆଜି? କାରଣ ଆଜି ପଣା ସଂକ୍ରାନ୍ତି, ଆଜି ହନୁମାନ ଜୟନ୍ତୀ।
ନିଶ୍ଚିତ ଭାବରେ ହିନ୍ଦୁ ସଭ୍ୟତା ହିସାବରେ, ହିନ୍ଦୁ ସମାଜ ହିସାବରେ ଆଜିର ଦିନଟା ହେଉଛି ବହୁତ ମହତ୍ୱପୂର୍ଣ୍ଣ। କାହିଁକି ନା ଆଜିର ଦିନଟା ହେଉଛି ହନୁମାନ ଜୟନ୍ତୀ, ତା ସହିତ ପଣା ସଂକ୍ରାନ୍ତି, ଆଉ ଆଜି ହେଉଛି ନୂଆ ବର୍ଷ ଆମ ଓଡ଼ିଶା ପାଇଁ। ତ ବହୁତ ଖୁସିର ଦିନ। ଆଉ that means ଆଜି ଆମେ ବହୁତ ଉତ୍ସାହ ଅନୁଭବ କରୁଛୁ ହିନ୍ଦୁ ହିସାବରେ। ଆଉ ହିନ୍ଦୁ ସମାଜର ଆଜି ସଂଗଠନ ହେଇଛି, ତ ବହୁତ ନିଷ୍ଠା ସହକାରେ ଠାକୁରଙ୍କର ପୂଜା କରାଯିବ ଆଉ ହନୁମାନ ଚାଳିଶା ପଢାଯିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ, ବିଭିନ୍ନ ଯୋଉ ଭକ୍ତ ଅଛନ୍ତି ପ୍ରତିକ୍ରିୟା ଦେଉଥିଲେ। ଆଜି ନବବର୍ଷ, ଓଡ଼ିଆ ନବବର୍ଷ ଯେହେତୁ ନୂଆ ଉତ୍ସାହ, ନୂଆ ଉଦ୍ଦୀପନାର ସହିତ ସମସ୍ତେ ଆଜି ଆରମ୍ଭ କରିବେ ବା ନୂତନ ବର୍ଷକୁ ଆରମ୍ଭ କରିବେ ପ୍ରିୟ। ଏବଂ ସବୁଠି ଆଜି ମନ୍ଦିର ଯଦି କହିବା, ହନୁମାନ ମନ୍ଦିରରେ ଭକ୍ତଙ୍କର ଭିଡ଼ ରହିଛି, ବ୍ୟବସ୍ଥା କରାଯାଇଛି, ସମସ୍ତେ ଆସୁଛନ୍ତି।
ବିଲକୁଲ ତମାମ ବ୍ୟବସ୍ଥା କରାଯାଇଛି ଏବଂ ସମ୍ବଲପୁରରେ ସମୟ ଅତିକ୍ରାନ୍ତ ହୁଅନ୍ତେ ଆହୁରି ଭିଡ଼ ଆମେ ଦେଖିବାକୁ ପାଇବା ବିଭିନ୍ନ ଦେବାଳୟରେ।